ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ପତେଇବେ ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ରଥ ଜଗନ୍ନାଥଙ୍କ ଘଷା ହେବ, ବିଜେପି ଗୁଡ଼େ ଘଷି ହେବ, ବିଜେଡ଼ି ଘଷି ହେବ, କିନ୍ତୁ ସିଧାସଳଖ ଆସିବ ଘାସିରାମ ମାଝୀ ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆସିଛନ୍ତି, ତାଙ୍କର ସ୍ଥାନ ନାହିଁ। ଘାସିରାମ ମାଝୀ ମଡ଼େଇ ଚାଲ କେ ମାଇଣ୍ଡ ମେକଅପ୍ କରିଛନ୍ତି। ଗାଁ ପୁଅ, ଗାଁ ଆଦିବାସୀ ଏବଂ ନୂଆପଡ଼ା ମାଟିରେ ଜନ୍ମ। କଳାହାଣ୍ଡିରେ ନୂଆପଡ଼ାରେ ଲୋକ ଖାଇବାକୁ ପାଉନଥିଲେ, ଆଜି 6ଟା ଡ୍ୟାମ୍ କରି ନିଜ ଗୋଡ଼ରେ ଆଜି ନୂଆପଡ଼ାବାସୀ ଠିଆ ହେଇଛନ୍ତି। ଏଠି ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା କି ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି। ନବୀନ ବାବୁ କଲେ କ'ଣ? କ'ଣ କରିଛନ୍ତି? ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ପତେଇବେ ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ରଥ ଜଗନ୍ନାଥଙ୍କ ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆସିଛନ୍ତି, ତାଙ୍କର ସ୍ଥାନ ନାହିଁ। କହିଲି ପରା, ସେ କହିଲେ ମେଡ଼ିକାଲ ଅର୍ଡ଼ର ହେଇକି ମୋ ପେଡ଼ିରେ ଅଛି, ଭୋଟ ଗଣତି ବାସି ମୁଁ ପେଡ଼ିରୁ କାଢ଼ିକି ତୁମକୁ ଦେବି। ଆଦିବାସୀ ଭୋଟ ଏଭ୍ରିଡେ ପ୍ଲସ୍ ହେଉଛି। ଗଳି କନ୍ଦି ସାହାର, କଲେଜ ଛାତ୍ର, ଯୁବକ ଛାତ୍ର, ଆମେ ଚାରିଆଡ଼େ କଣ୍ଟାକ୍ଟ କରୁଛୁ, ଚାରିଆଡ଼େ ମିଶୁଛୁ। ସେ କହିନାହାନ୍ତି କମୁଛି ବୋଲି, ସେ କହିଲେ ବଢ଼ୁଛି, ତାକୁ କଲର୍ କରାହେଉଛି। ଲୋକ ସୁଇ ଚିପି ତାକୁ ଜିତେଇବେ ସ୍ଥିର କରିନି। ସେଠି ଆମେ ହାତ ଯୋଡ଼ିକି ମାଗୁଛୁ। କେତେଟା ସିଙ୍ଗିଲ୍ ଲୋକ ମିଶିଛନ୍ତି, 80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି।